କଟକକୁ ଘାରିଲାଣି ଜଣ୍ଡିସ୍ ଭୟ। ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ବ୍ୟାପିବାରେ ଲାଗିଛି ଜଣ୍ଡିସ୍। ଗଙ୍ଗା ମନ୍ଦିର, ପଟାପୋଲ ଓ ଜଗତପୁର ପରେ ଏବେ ସୂତାହାଟ ଅଞ୍ଚଳରେ ଜଣ୍ଡିସ୍ କାୟା ବିସ୍ତାର କରିଛି। ତେବେ ଦୂଷିତ ପିଇବା ପାଣିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କଟକରେ କାୟା ବିସ୍ତାର କରୁଛି ଜଣ୍ଡିସ୍, ସାହିରୁ ସାହିକୁ ବ୍ୟାପୁଛି। ପ୍ରଥମେ ଗଙ୍ଗା ମନ୍ଦିର, ପଟାପୋଲ ଓ ଜଗତପୁର ଅଞ୍ଚଳ ପରେ ଏବେ ସୂତାହାଟବାସୀଙ୍କର ଚିନ୍ତା ବଢ଼ାଇଛି ଜଣ୍ଡିସ୍। ଅଞ୍ଚଳରେ ଏବେ 40 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ। ଦୂଷିତ ପାଣି ଜଣ୍ଡିସ୍ର ମୁଖ୍ୟ କାରଣ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏପରିକି ମହାନଗର ନିଗମର ସପ୍ଲାଏ ପାଣି ମଧ୍ୟ ପିଇବା ଯୋଗ୍ୟ ନୁହେଁ ବୋଲି ଅଭିଯୋଗ କରିଛନ୍ତି ସହରବାସୀ।
ପାଣି ପାଇଁ ଅଳିଆ ବେଶୀ ପଡ଼ୁଛି, କିଛି ନଡ଼ା ଫଡ଼ା ସଫା ରହୁନି, ସେଥିପାଇଁ ବହୁତ ଲୋକକୁ ହେଇଯାଇଛି। ଆମ ଘରେ ବି 4-5 ଜଣ ଲୋକକୁ ହେଇଯାଇଛି, ବଡ଼ବାପା, ଦାଦା, ଭାଇମାନଙ୍କୁ ସବୁକୁ ହେଇଯାଇଛି।
ଆମର ଫ୍ୟାମିଲିରେ 10 ଜଣ ହେଇଗଲେଣି। ବାକି ଆମ ଘର ସାମ୍ନାରେ ପାଣି ସାଇଗଳିଟା ଦେଖନ୍ତୁ, ୟା ଭିତରେ 40-50 ଜଣ। ଯେହେତୁ ଡ୍ରେନ୍ ସଫା ହୁଏନି, ପାଣି ସମସ୍ୟା ବହୁତ। ପାଣି ଯେବେ ଆସିଲେ ବି ପାଣିରେ ବହୁତ ଜରମ, ମଇଳା ବହୁତ ମଇଳା ଏତେ ଯେ ଆମେ ପିଇ ପାରୁନୁ ପାଣି।
ସେପଟେ ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ କଟକ ସହରରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି ସିଏମ୍ସି କମିଶନର। ପ୍ରଭାବିତ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ଜନସ୍ୱାସ୍ଥ୍ୟ ବିଭାଗ ପ୍ରତିଶ୍ରୁତି ଦେଇଥିବା କମିଶନର କହିଛନ୍ତି।
ଇଭେନ୍ ଆମେ କ'ଣ ଖାଉଛୁ, କ'ଣ ପିଉଛୁ, ଏଇଟା ବି ଟିକେ କେୟାରଫୁଲି ଆମର ଦେଖିବାର ଅଛି। ସେଟା ପାଇଁ ଆମେ ହାଲୋଜେନ୍ ଟ୍ୟାବଲେଟ୍ସ ବି ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଇଛି ଏସବୁ ଭଲନେରେବଲ୍ ଏରିଆରେ। ଏବେ ଯେ ଜଣ୍ଡିସ୍ରୁ ଆଉଟବ୍ରେକ୍ଟା ପ୍ରିଭେଣ୍ଟ କରିବା ପାଇଁ CMC is taking all steps and PHD has also, ସେ ବି ଆମକୁ ଆଶ୍ୱାସନ ଦେଇଛନ୍ତି ଯେ they will take care of the water supply.
କଟକରେ ଜଣ୍ଡିସ୍ ବ୍ୟାପିବା କିଛି ନୂଆ କଥା ନୁହେଁ, କିନ୍ତୁ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପରିମଳ ବ୍ୟବସ୍ଥା ପ୍ରତି ପ୍ରଶାସନ ଦୃଷ୍ଟି ନ ଦେବା ନିହାତି ଆଶ୍ଚର୍ଯ୍ୟଜନକ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।